ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଗାଜରର ହାଲୁଆ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗାଜର ହାଲୁଆ ପାଇଁ ହାଫ୍ କିଲୋ ଗାଜର ନେଇଛି, ଏହାକୁ କଦ୍ଦୁକସ କରିନେଇଛି। 200 ଗ୍ରାମ କ୍ଷୀର, half cup condense milk, 3 table spoon ଚିନି, ଡ୍ରାଏ ଫ୍ରୁଟ୍ସରେ କାଜୁ, କିଶମିଶ, ପିସ୍ତା, ଆଲମଣ୍ଡସ୍ ନେଇଛି। ଆପଣ ନିଜ ପସନ୍ଦର କୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। 2 ଟେବଲ୍ ସ୍ପୁନ୍ ଘିଅ, 4ଟା ଗୁଜୁରାତି ଗୁଣ୍ଡ। ପ୍ରଥମେ କରେଇରେ କ୍ଷୀର ଗରମ କରିନେବା। କ୍ଷୀର ଆମର ଫୁଟିଗଲାଣି। ଏବେ ଏଥିରେ ଗାଜର ଆଡ଼୍ କରିଦେବା। ଗାଜରକୁ କ୍ଷୀରରେ ଭଲରେ ଗୋଳାଇ ନେବା। ଏହାକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ମଝିରେ ମଝିରେ ଏହାକୁ ମିକ୍ସ କରୁଥିବେ, ନହେଲେ ଏହା ତଳେ ଲାଗିଯିବ। 10 ମିନିଟ୍ ହେଇଗଲାଣି। ଏଥିରେ ଏବେ କଣ୍ଡେନ୍ସ ମିଲ୍କ, ଚିନି, ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଭଲରେ ଗୋଳାଇ ନେବା। ଏହାକୁ ଆହୁରି 5-7 ମିନିଟ୍ କୁକ୍ କରିବା। ହାଲୁଆକୁ ବାରମ୍ବାର ଚଲାଉଥିବେ। ହାଲୁଆ ଠିକ୍ ହେଇଗଲାଣି। ଏଥିରେ ଏବେ ଘିଅ ଆଡ଼୍ କରିଦେବା। ଗୁଜୁରାତି ଗୁଣ୍ଡ ବି ମିକ୍ସ କରିଦେବା। ଘିଅ ପକାଇଲେ ହାଲୁଆର କଲର୍ ଆଉ ୟାର ଫ୍ଲେଭର ବହୁତ ଭଲ ଆସେ। ଘିଅ ପକାଇଲା ପରେ ଆଉ 2 ମିନିଟ୍ କୁକ୍ କରିବା। ହାଲୁଆ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ହାଲକା ଥଣ୍ଡା ହେଲା ପରେ ଏହାକୁ ଆମେ ସର୍ଭ କରିବା। ଏବେ ଏହାକୁ ସର୍ଭ କରିନେବା। ଡ୍ରାଏ ଫ୍ରୁଟ୍ସ ପକାଇ ଏହାକୁ ଗାର୍ନିଶ କରିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.